ଆଜି ଯାତ୍ରା ପାର୍ଟି ଅଛି, ବୟସ ଅଛି, ହିରୋଇନ ହଉଛ, ଡିମାଣ୍ଡ ଅଛି, ଲୋକ ତମକୁ ବିଭିନ୍ନ ପ୍ରକାର ପଇସା ଦେଇକି ରଖୁଛନ୍ତି। କାଲି ଯେତେବେଳେ ବୟସ ଚାଲିଯିବ, ଚମ ଧୁକୁଡ଼ି ଯିବ, ବାଳ ପାଚିଯିବ, ସେତେବେଳେ ଆଉ କେହି ପଚାରିବେନି। କୋଉ ଯାତ୍ରା ପାର୍ଟି ବାଲା ବାସି ବାଳରେ ପଚାରିବେନି। ଏଇଟା ପୁରା ମୁଁ ମାନେ ଗ୍ୟାରେଣ୍ଟି ଦେଇ କହୁଛି। ଯାତ୍ରା ଜଗତକୁ ଯିଏ ଆଣି ତତେ ଦେଇଥିଲା ପରିଚୟ, ସେଇ ଲୋକକୁ ଆଜି ପର କରିଦେଇ କହୁଛୁ ନାଣ୍ଡୁ ଏକା ତୋର ନିଜର, ନାଣ୍ଡୁ ଏକା ତୋର ନିଜର। ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲା ତତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ, ମାନେ ନାଇଁ ତାଙ୍କୁ।
ମା, ମୁଁ ତତେ ଖୋଜୁଛି। ଆରେ, ମାକୁ ଖୋଜୁଛୁ କୋଉଠି? ଘରେ ବସିକି?
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
ଆରେ, ମାକୁ ଖୋଜୁଛୁ କୋଉଠି? ଘରେ ବସିକି ନା ଏଇ ମିଡିଆ ଆଗରେ? ମା ପାଖକୁ ଯାଉନୁ। ମା ତତେ ସ୍ୱାଗତ କରୁଛି କି ନା ଆଗ ଦେଖୁନୁ।
ସାର୍, ଆପଣ କହୁଛନ୍ତି ଯେ ମା ପାଖକୁ ଯିବ, ମା ବା ସିଧା ସଳଖ ମନା କରିଦଉଛି, ମୋର ଆଉ ସେଠି ଫେରିବାର ନାହିଁ, ମୋର ଆଉ ସେଠିକି ଯିବାର ନାହିଁ, ମୁଁ ଯୋଉଠି ଅଛି ଭଲରେ ଅଛି।
ସେ ଯୋଉଠି ଅଛି ଭଲରେ ଥାଉ, ମୁଁ ସେ ଲାଇଫକି ଆଉ ଫେରିବାକୁ ଚାହୁଁନି।
ପୁରା ପୁରା ଟଙ୍କା ପାଉଛି, ଆରାମ ବୟସରେ ଅଛି, ନାଣ୍ଡୁ ବାବୁ ମୋର କୌଣସି କଥାରେ ଅଭାବ ରଖିନାହାନ୍ତି।
ମାଲିକ ମତେ ଟର୍ଚର କରୁନାହାନ୍ତି, ମତେ ବହୁତ ଭଲରେ ରଖିଛନ୍ତି, ପଇସା ଦଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି, ମୁଁ ମୋ ବିନ୍ଦାସ ଲାଇଫରେ ମୁଁ ଭଲରେ ଅଛି।
କାଇଁ ଆଉ ସେଠିକି ଯିବି? ଆଉ ଯଦି ମା ଏଠି ମନା କରୁଛି ବାଇଟରେ ଆଉ ମୁଁ ଫେରିବିନି, ଆଉ ସେ ପୁଅଟା କୋଉ ମୁହଁରେ ତା ପାଖକୁ ଯିବ? ତାର ଆଉ ବାଟ କଣ ଅଛି? ସୋସିଆଲ ମିଡିଆ ଛଡା ତାର ବାଟ କଣ ଅଛି? ଆପଣ କହୁନା। ଆପଣ ଗୋଟେ ଭିଡିଓ ଦେଖିଥିବେ, ଗୋଟେ ଅନ୍ଧୁଣୀ ମା ରାସ୍ତା କଡ଼ରେ ବସି ଭିକ ମାଗୁଥିଲା, ତା ପୁଅକୁ କିଏ ନେଇଗଲା ବୋଲି ସିଏ ମାନେ ପୁରା ହଲଚଲ କରିଦେଲା ସମସ୍ତଙ୍କୁ, ସରକାରକୁ ଦୋହଲେଇ ଦେଲା। ଖାଇଲାନି ଟୋଟାଲି, ସିଏ ପାଣି ବି ଛୁଇଁଲାନି। ବାଧ୍ୟ ହୋଇ 72 ଘଣ୍ଟା ଭିତରେ ତା ପୁଅକୁ ସେ ଖୋଜିକି ଆଣି ତାକୁ ତା ପାଖରେ ଦେଲେ। ଏଭଳିଆ ମା ଆଉ ଏଭଳିଆ ମାଙ୍କ ଭିତରେ ଆକାଶ ପାତାଳ ତଫାତ ଅଛି। ଜଣେ ଏଠି ନିଜେ ନ ଖାଇକି ବି ନିଜ ମାନେ ନିଜ ପେଟକୁ ନ ଅଣ୍ଟିକି ବି ସେ ଛୁଆକୁ ସେ ତା ପାଖରେ ରଖିବାକୁ ଚାହୁଁଛି, କିନ୍ତୁ ଏଠି ଇଏ ପୁଳା ପୁଳା ଟଙ୍କା ପାଇକି ବି ତା ଛୁଆକୁ ସେ ଗ୍ରହଣ କରିବାକୁ ଚାହୁଁନି। ସୋନାଲି ପଣ୍ଡା ଜଣେ ଯାତ୍ରାର କଳାକାର ବା ଅଭିନେତ୍ରୀ। ସେ ତାଙ୍କ ଅଭିନୟ ଜରିଆରେ ଲୋକଙ୍କୁ ବାନ୍ଧିକି ରଖନ୍ତି, ବିଭିନ୍ନ ପ୍ରକାର ଅଭିନୟରେ ପ୍ରଦର୍ଶନ କରନ୍ତି। କେତେବେଳେ ମା ପୁଅର ଅଭିନୟ କରନ୍ତି, ସ୍ୱାମୀ ସ୍ତ୍ରୀର ଅଭିନୟ କରନ୍ତି, ଆଉ କେତେବେଳେ ପ୍ରେମିକା ପ୍ରେମିକର ଅଭିନୟ କରନ୍ତି। ଆପଣ କୁହନ୍ତୁ, ଆପଣଙ୍କ ଯାତ୍ରା ଲୋକ କାହିଁକି ଦେଖିବାକୁ ଯାଉଛନ୍ତି? ତା ଦେହରେ କିଛି ଶିଖିବା ଜିନିଷ ଅଛି ବୋଲି ଦେଖିବାକୁ ଯାଉଛନ୍ତି। ତା ଦେହରେ କିଛି ଷ୍ଟୋରି ଅଛି, ମା ପୁଅର ଷ୍ଟୋରି ଅଛି, ମା ପୁଅର ସମ୍ପର୍କ କେମିତି ରହିବା ଦରକାର, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ରହିବା ଦରକାର, ଗୋଟେ ଝିଅ କେତେ କଷ୍ଟ ସହିଲେ ବି ତା ପୁଅକୁ କେବେ ଦୂରେଇ ଦିଏନି। ଏସବୁ ଆପଣ ଯାତ୍ରାରେ ଦେଖାଉଛନ୍ତି ନା ନାହିଁ? କିନ୍ତୁ ଆପଣ ରିଅଲ ଲାଇଫ ଅଲଗା, ରିଏଲ ଲାଇଫ ଅଲଗା। ତମେ ଯାତ୍ରାରେ ଯାହା ଦେଖଉଛ, ପ୍ରକୃତରେ ତମେ ସେମିତି କିଛି କରୁନ। ଯଦି ତମେ ସେମିତି ହେଇଥାନ୍ତ, ତାହେଲେ ତମ ପୁଅ ପାଖକୁ ତମେ ଆଜି ପର୍ଯ୍ୟନ୍ତ କେମିତି ଦୂରେଇକି ରହିଛ ଏତେ ଦିନ ହେଲାଣି? ଗୋଟେ କଥା ମନେ ରଖ, ଏବେ ବୟସ ଅଛି, ଯୌବନ ଅଛି, ଯାତ୍ରାରେ ବିଭିନ୍ନ ପ୍ରକାର ଅଣ୍ଟା ହଲେଇ ଡ୍ୟାନ୍ସ କରୁଛ, ହିରୋଇନ ହଉଛ, କିନ୍ତୁ ଯେତେବେଳେ ବୟସ ଚାଲିଯିବ, ଯେତେବେଳେ ଆପଣ ବୁଢୀ ହେଇଯିବେ, ବୃଦ୍ଧ ଅବସ୍ଥାକୁ ପଳେଇଯିବେ, ସେତେବେଳେ କିଏ ସାହାରା ବନିବ? ସେତେବେଳେ କାହାକୁ ଆପଣ ଖୋଜିବେ? ଏଇ ପୁଅକୁ ଖୋଜିବେ ଟି? ମୋର ଗୋଟେ ପୁଅ ଥିଲା, ମୋ ପୁଅ, ମୁଁ ଆସି ବୁଢୀ ବୟସ ହେଲେ ମୋ ପୁଅ ମତେ ପଚାରୁନି। ସେତେବେଳେ ପୁଅ କଣ କୋଶ୍ଚିନ୍ କରିବ? ମା, ତୁ ଏତେ ଦିନ ହେଲା ଥିଲୁ କୋଉଠି? ମୁଁ କଣ ପାଇଁ ତୋ ପାଖକୁ ଫେରିବି? ମୁଁ ଯୋଉ ବାପା ମତେ ବଢେଇ କୁଳେଇ ମଣିଷ କରିଛି, ମୁଁ ସେଇ ବାପାର ବୃଦ୍ଧାବସ୍ଥାରେ ସେଇ ବାପାର ସାହାରା ବନିବି। ଏବେ ବି ସମୟ ଅଛି ସୋନାଲି ପଣ୍ଡା ଦିଦି, ଆପଣଙ୍କୁ କହୁଛି, ଆପଣଙ୍କ ପୁଅ ପାଖକୁ ଫେରି ଯାଆନ୍ତୁ। ଆଜି ଯାତ୍ରା ପାର୍ଟି ଅଛି, ବୟସ ଅଛି, ହିରୋଇନ ହଉଛ, ଡିମାଣ୍ଡ ଅଛି, ଲୋକ ତମକୁ ବିଭିନ୍ନ ପ୍ରକାର ପଇସା ଦେଇକି ରଖୁଛନ୍ତି। କାଲି ଯେତେବେଳେ ବୟସ ଚାଲିଯିବ, ଚମ ଧୁକୁଡ଼ି ଯିବ, ବାଳ ପାଚିଯିବ, ସେତେବେଳେ ଆଉ କେହି ପଚାରିବେନି। କୋଉ ଯାତ୍ରା ପାର୍ଟି ବାଲା ବାସି ବାଳରେ ପଚାରିବେନି। ଏଇଟା ପୁରା ମୁଁ ମାନେ ଗ୍ୟାରେଣ୍ଟି ଦେଇ କହୁଛି। ସେଇ ପୁଅ ହିଁ ପଚାରିବ। ଯଦି ସେଇ ପୁଅ ପାଖକୁ ଆଜି ଫେରିଯିବ, ସେଇ ପୁଅ ହିଁ ତମକୁ ବୃଦ୍ଧାବସ୍ଥାରେ ସାହାରା ବନିବ ଆଉ ତମକୁ ପଚାରିବ। କୋଉ ଯାତ୍ରା ପାର୍ଟି ମାଲିକ ପଚାରିବନି, ସେ ନାଣ୍ଡୁ ଗାଣ୍ଡୁ ଯିଏ ହଉନା କାହିଁକି, କେହି। ସବୁ ଯାତ୍ରା ମାଲିକ ତମକୁ ଏଇଥିପାଇଁ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି। କହୁଛ ଯୋଉ ମାଲିକ ଭଗବାନ। କାହିଁକି ମାଲିକ ଭଗବାନ ହେଇଛି? ତମର ଏଇନା ସୁନ୍ଦର ଚେହେରା ଅଛି, ଯୌବନ ଅଛି, ତମେ ହିରୋଇନ ହଉଛ, ତାଙ୍କର ସେ ପୁରା ପୁରା ଟଙ୍କା କମଉଛନ୍ତି ତମକୁ ଯାତ୍ରା ମାଧ୍ୟମରେ ଦେଖେଇକି। କିନ୍ତୁ କାଲି ଯେତେବେଳେ କାମ ସରିଯିବ, କଚରା କାମାଲ ଦରିଆ ମେଣ୍ଡାଲ, ଆଉ ସେତେବେଳେ କେହି ପଚାରିବେନି। କଥାରେ ନାଇଁ, କାମ ସରିଗଲେ କାଶିଆ କିଏ ନା କପିଳା କି, ସେଇ ଅବସ୍ଥା ହବ। କଣ ଆଜ୍ଞା, ଆପଣମାନେ କହୁନାହାନ୍ତି, ମୁଁ କିଛି ଭୁଲ କହୁଛି କି?